ବ୍ରେକ୍ ପରେ ସ୍ୱାଗତ। କେରଳରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ। ଗତ 8 ତାରିଖରୁ ଲାଗି ରହିଥିବା ବର୍ଷା ଓ ବନ୍ୟା ବିତ୍ପାତରେ କେରଳର 12ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତ 100 ବର୍ଷ ମଧ୍ୟରେ ଏହା ସବୁଠାରୁ ପ୍ରଳୟଙ୍କାରୀ ବନ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ଷା ଓ ବନ୍ୟାରେ 324 ଜଣଙ୍କର ମୃତ୍ୟୁ ଘଟିଲାଣି। ବନ୍ୟା ପ୍ରଭାବିତ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସେପଟେ ସ୍ଥିତି ଅନୁଧ୍ୟାନ କରିବା ପାଇଁ କେରଳ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର ଓ ସହାୟତା କାର୍ଯ୍ୟ ପାଇଁ ଦିଲ୍ଲୀ ଓ ଗୁଜରାଟରୁ 12ଟି ଏନ୍ଡିଆର୍ଏଫ୍ ଟିମ୍ ଓ ସେନା ଯବାନଙ୍କୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ବାୟୁସେନାର ଆଉ 11ଟି ହେଲିକପ୍ଟର ପଠାଯିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। କୋଚି ବିମାନ ବନ୍ଦର ଜଳମଗ୍ନ ହୋଇଥିବାରୁ ବିମାନ ଚଳାଚଳକୁ ବନ୍ଦ କରି ଦିଆଯାଇଛି। ସେପରି ବହୁ ଟ୍ରେନ୍କୁ ବାତିଲ କରାଯାଇଥିବା ବେଳେ କେତେଗୁଡ଼ିଏ ବିଳମ୍ବରେ ଚାଲୁଛି। ଅନ୍ୟପଟେ ବନ୍ୟା ପରିସ୍ଥିତି ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ଓଡ଼ିଶା ପକ୍ଷରୁ 5 କୋଟି ଟଙ୍କା ସହାୟତା ରାଶି ସହିତ ଅନ୍ୟାନ୍ୟ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଟ୍ୱିଟରରେ ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର କରିବା ପାଇଁ ଓଡ଼ିଶାରୁ ଯାଉଛନ୍ତି ଉଦ୍ଧାରକାରୀ ଟିମ୍। ଏହି ଟିମ୍ରେ ବଛା ବଛା 239 ଜଣ ଅଗ୍ନିଶମ କର୍ମଚାରୀ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଯେଉଁଭଳି ଭାବରେ ବର୍ତ୍ତମାନ କେରଳର ସ୍ଥିତି ଯଦି ଦେଖିବା ଉଦ୍ବେଗଜନକ ପରିସ୍ଥିତି ରହିଛି। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି ଏବଂ 5 କୋଟି ଟଙ୍କାର ମଧ୍ୟ ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ଆଜି ସେଠାକୁ ଉଦ୍ଧାରକାରୀ ଟିମ୍ ମଧ୍ୟ ଯିବାର ସୂଚନା ମିଳିଛି। କେତେ ଜଣ ଟିମ୍ ସାମିଲ ହୋଇଛନ୍ତି? ଟିମ୍ କେତେବେଳେ କେରଳ ଗସ୍ତ କରିବ? ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆପଣ ସମସ୍ତେ ଜାଣିଛନ୍ତି ଯେ କେରଳର ସ୍ଥିତି କିଭଳି ରହିଛି, ବନ୍ୟାରେ ସମଗ୍ର ସ୍ଥାନ ଯେଭଳି ରହିଛି ଅତ୍ୟନ୍ତ ଗମ୍ଭୀର ରହିଛି। ତେଣୁ ତାହାକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର ଫାୟାର ଷ୍ଟେସନରେ ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ, ପ୍ରାୟ 240 ଜଣ କାର୍ଯ୍ୟରେ ଯୋଉମାନେ ସାମିଲ ଅଛନ୍ତି, ଫାୟାର ଷ୍ଟେସନ ଅଧିକାରୀ ମାନେ ଆଜି ବାହାରିଛନ୍ତି, କେରଳକୁ ଯିବାକୁ ବାହାରିଛନ୍ତି। ଫାୟାର ଷ୍ଟେସନ ସେମାନେ ଏବେ ଉପସ୍ଥିତ ହେଇସାରିଲେଣି, ବିମାନ ବନ୍ଦରରେ ସମସ୍ତେ ପହଞ୍ଚି ସାରିଲେଣି। 240 ମଧ୍ୟରୁ ସେମାନଙ୍କ ଭିତରେ ରହିଛନ୍ତି 225 ଜଣ ଜେନେରାଲ ଅଫିସର ଏବଂ ସେମାନଙ୍କ ମଧ୍ୟରୁ ରହିଛନ୍ତି 15 ଜଣ ସୁପରଭାଇଜର, ଯୋଉମାନେ କି ସମସ୍ତଙ୍କୁ ସୁପରଭାଇଜିଂ କରିକି ନେଇକି ଯିବେ। ତେବେ ଗୋଟିଏ ଦୃଷ୍ଟିରୁ ଦେଖାଯାଉଛି ପ୍ରିୟମ୍ବଦା ଯେ ଆମ ଓଡିଶା ପାଇଁ ନିଶ୍ଚିତ ଗୌରବର କଥା, କାହିଁକି ନା ପୂର୍ବରୁ ଯେତେବେଳେ ହୁଡୁହୁଡୁ ହୋଇଥିଲା ସେଇ ସମୟରେ ଆମର ଓଡ଼ିଶା ଫାୟାର ଷ୍ଟେସନ କର୍ମକର୍ତ୍ତା ମାନେ ସେଠାରେ ସାମିଲ ହୋଇଥିଲେ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟ ଦକ୍ଷତାକୁ ଲକ୍ଷ୍ୟ କରି ପୁଣି ଥରେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ ଯେ ଓଡ଼ିଶା ଫାୟାର ସର୍ଭିସର ସମସ୍ତ କର୍ମକର୍ତ୍ତା ସାମିଲ ହେବେ, ସେମାନଙ୍କୁ ସାହାଯ୍ୟ କରିବେ। ତ ସେମାନେ ପୁଣି ଆଉଥରେ ନିଜର କାର୍ଯ୍ୟକୁ ଦକ୍ଷତାକୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ନିଶ୍ଚିତ ରୂପେ ଆମ ଓଡ଼ିଶା ଫାୟାର ସର୍ଭିସ କ୍ଷେତ୍ରରେ ଗୋଟେ ନିଶ୍ଚିତ ଗର୍ବ ଆଉ ଗୌରବର କଥା।
ଅନିତା, କେତେବେଳେ ଟିମ୍ କେରଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ କେରଳରେ ପହଞ୍ଚିବା ପରେ ସେଠାରୁ ପ୍ରଥମେ କେଉଁଠାକୁ ଯିବେ, କିଭଳି ପ୍ରସ୍ତୁତ ରହିଛନ୍ତି, ସେ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
କାରଣ ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ସମସ୍ତେ ବିମାନ ବନ୍ଦରରେ ଉପସ୍ଥିତ ହେଇସାରିଲେଣି ଭୁବନେଶ୍ୱର ବିମାନ ବନ୍ଦରରେ, ତ ସେଠି ଏଠାରୁ 9:25 ବେଳେ 25 ସମୟରେ ଏକ ବିମାନ ବନ୍ଦର ରହିଛି, ତାର ଠିକ କିଛି ସମୟ ପରେ ଆଉ ଏକ ବିମାନ ବନ୍ଦର ରହିଛି। ତ ସେଇ 9:25 ବେଳେ ସମସ୍ତେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ କେରଳର ଯୋଉ ରାଜଧାନୀ ରହିଛି ସେଠାରେ ସମସ୍ତଙ୍କୁ ଉପସ୍ଥିତ କରାଯିବ, ସେଠାରୁ ସେମାନେ ଅନ୍ୟ ସ୍ଥାନକୁ ଯିବେ। ଯୋଉଟା ଆମେ ସୂଚନା ପାଇଥିଲୁ ଯେ ଯୋଉ ରହିଛି କେରଳର ରାଜଧାନୀ ଯୋଉ ରହିଛି ତିରୁବନନ୍ତପୁରମ, ସେଠାରେ ପ୍ରଥମେ ପହଞ୍ଚି ସେଠୁ ସେମାନଙ୍କୁ ସୁପରଭାଇଜିଂ କରାଯିବ କୋଉ କୋଉ ସ୍ଥାନକୁ ସେମାନେ ନିୟୋଜିତ ହେବେ। ତ ପ୍ରଥମ ପର୍ଯ୍ୟାୟ ଦୃଷ୍ଟିରେ ରଖି ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ସୁପରଭାଇଜିଂ କରିବା ପାଇଁ 15 ଜଣ କାର୍ଯ୍ୟକର୍ତ୍ତା ରହିଛନ୍ତି। ଏ ସମସ୍ତ କାର୍ଯ୍ୟକୁ ଦୃଷ୍ଟିରେ ରଖାଯାଉଛି ଯେ ଓଡ଼ିଶା ଫାୟାର ସେଫ୍ଟିର ଯୋଉ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ସହିତ 75ଟି ପାୱାର ବୋଟ ରହିଛି, ଯୋଉଟା କି ସେ 75ଟି ପାୱାର ବୋଟ ମୁଖ୍ୟ କାର୍ଯ୍ୟ କରିବ ଯୋଉମାନେ କି ବନ୍ୟାରେ ଫସି ରହିଛନ୍ତି। ଏଥିସହିତ ଯେଭଳି ଭାବେ କେନ୍ଦ୍ର ସରକାର ଓଡ଼ିଶା ଫାୟାର ସେଫ୍ଟି ସର୍ଭିସର କାର୍ଯ୍ୟ ଦକ୍ଷତାକୁ ଲକ୍ଷ୍ୟ କରି ପୁନର୍ବାର ନିମନ୍ତ୍ରଣ କରିଛନ୍ତି ଆଉ ଓଡ଼ିଶା ଫାୟାର ସେଫ୍ଟି ସର୍ଭିସର କାର୍ଯ୍ୟକର୍ତ୍ତା ମାନଙ୍କୁ, ସେମାନଙ୍କ କାର୍ଯ୍ୟଦକ୍ଷତା ଆହୁରି ଅଧିକ ଷ୍ଟ୍ରଙ୍ଗ ହବ ଏବଂ ସେଠାରେ ଫସି ରହିଥିବା ଓଡ଼ିଆ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଯିବେ। ସମସ୍ତଙ୍କ ଭିତରେ ଗୋଟିଏ ହିଁ ଲକ୍ଷ୍ୟ ରହିଛି କିଭଳି ଭାବେ ସେଠାକାର ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବେ ଏବଂ କିଭଳି ଉଦ୍ଧାର କରିବେ।
ନିହାତି କେରଳରେ ଫସି ରହିଥିବା ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଓଡ଼ିଶା ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି, 5 କୋଟିର ସହାୟତା ଘୋଷଣା କରିଥିବା ବେଳେ ସେପଟେ ମଧ୍ୟ ଉଦ୍ଧାରକାରୀ ଟିମ୍ ଆଜି ଓଡ଼ିଶାରୁ କେରଳ ଗସ୍ତ।
କେରଳ ଗସ୍ତ କରୁଛନ୍ତି। ସେଠାରେ ପହଞ୍ଚି ସେମାନେ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ।